ଜୟ ଜଗନ୍ନାଥ ପିଲାମାନେ, ଆଜି ଭାଷା ବିଜ୍ଞାନର ଆଉ ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଚ୍ୟାନେଲ୍ ନାଁ ତ ମନ ଥିବ ନିଶ୍ଚିତ, ସାହିତ୍ୟୟନ ଚ୍ୟାନେଲ୍। ଆଶାନୁରୂପ ସେୟାର, ଲାଇକ୍, କମେଣ୍ଟ ମୁଁ ଏଥିରେ ଦେଖୁନାହିଁ। ଆଶା ରଖୁଛି ତୁମେମାନେ ସବସ୍କ୍ରାଇବ୍ କରିବ, ସେୟାର କରିବ। ଯେତେ ଅଧିକା ସେୟାର କରିବ, ପିଲାମାନଙ୍କ ପାଖରେ ପହଞ୍ଚିବ। ବହୁତ ଚ୍ୟାନେଲ୍ ବି ଅଛି, ପିଲାମାନେ ଫଲୋ କରୁଛନ୍ତି ବୋଲି ମୁଁ ଶୁଣିଲି। ତଥାପି ତୁମେମାନେ କମ୍ପେୟାର କରିବ। ଯଦି ତୁମକୁ ପସନ୍ଦ ଆସିଲା, ତୁମେ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ତେବେ ଆଜି ମୁଁ ଏ ପୂର୍ବ କ୍ଲାସ୍ରେ ଲେଖିକିରି ତୁମମାନଙ୍କୁ କହୁଥିଲି, ସ୍କ୍ରିନ୍ ଉପରେ ମୋ ଲେଖା ଗୁଡ଼ା ଆସୁଥିଲା ଯେ ପରସ୍ପର କେମିତି ଭାଷା ସୂତ୍ରରେ, ଭାଷା କେମିତି ପାରିବାରିକ ସୂତ୍ରରେ ବନ୍ଧନ ରହିଛି ତାଙ୍କ ଭିତରେ, କେମିତି ସେମାନଙ୍କର ପରିବର୍ତ୍ତନ କେମିତି ରହୁଛି, ମାନେ ଧ୍ୱନିର ସମତା ଆଉ ବିଷମତାର ପ୍ରମାଣ ମିଳୁଛି ଏବଂ ବଂଶବୃକ୍ଷ କେମିତି ନିରୂପଣ ସହଜରେ ହେଇପାରୁଛି, ତାର ଉଦାହରଣ ଦେଇକି ମୁଁ ଶିଖାଇଥିଲି। ଯେମିତି ସଂସ୍କୃତ, ଗ୍ରୀକ୍, ଲାଟିନ୍, ଆବେସ୍ତା, ଗଥିକ୍, ଡଚ୍, ଇଂରାଜୀ, ଏଇ ଭାଷାରେ କେମିତି ପରିବର୍ତ୍ତନ ଆସିଛି। ତାପରେ ଐତିହାସିକ ସୂତ୍ରରୁ ମଧ୍ୟ ପରସ୍ପର ସମ୍ପୃକ୍ତ ସବୁ ଭାଷାରେ ସମ୍ପର୍କ ସେମିତି ଧରାପଡ଼େ ନାହିଁ, କିନ୍ତୁ ଯଥାଯଥ ପରୀକ୍ଷା କଲେ ତାହାର ସମ୍ପୃକ୍ତ ଭାଷାର ସହିତ ସମ୍ବନ୍ଧ ଅଛି କି ନାହିଁ ତାହା ଜଣାପଡ଼ିଥାଏ। ତେଣୁ ଏହି ପାରିବାରିକ ବିଭାଗୀକରଣ ଅନୁସାରେ ଭାଷା ଗୁଡ଼ିକୁ ମୁଖ୍ୟତଃ 7 ଭାଗରେ ବିଭକ୍ତ କରାହେଇଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଉ ଗୋଟିଏ ହେଲା ଆଫ୍ରିକା ଏସିଆ ବା ଆଫ୍ରୋ ଏସୀୟ ଭାଷା ପରିବାର, ଚୀନା ତିବ୍ବତୀୟ ଭାଷା ପରିବାର, ଫିନୋ ଉଗ୍ରୀୟ ଭାଷା ପରିବାର, ଆଲ୍ଟାଇକ୍ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଆଷ୍ଟ୍ରୋ ଏସୀୟ ଭାଷା ପରିବାର ଇତ୍ୟାଦି। ଏଇ 7ଟି ଭାଷା ପରିବାର ମାନେ ପାରିବାରିକ ବିଭାଗୀକରଣ ଅନୁସାରେ ସମ୍ପୂର୍ଣ୍ଣ ବିଶ୍ୱର ଭାଷାକୁ 7 ଭାଗରେ ବିଭକ୍ତ କରାହେଇଛି। ତେବେ ଏଇ ଯେଉଁ ଭାଷା ପରିବାର ରହିଲା, ଏଇ ପରିବାର ସମ୍ବନ୍ଧରେ ଡାଭିଡ କ୍ରିଷ୍ଟାଲ ନାମକ ଡାଭିଡ କ୍ରିଷ୍ଟାଲ ଏନସାଇକ୍ଲୋପିଡ଼ିଆରେ 32ଟି ଭାଷା ବୃକ୍ଷର ସୂଚନା ଦେଇଥିଲେ ହେଁ ଅନ୍ୟ କିଛି କିଛି ସ୍ଥାନରେ ଭାଷାର ସଂଖ୍ୟା 25 ବା 26 ରହିଛି। ତେଣୁ ଏଇ ଯେଉଁ ପୃଷ୍ଠା ତୁମର ସ୍କ୍ରିନ୍ ଉପରେ ଆସୁଛି, 1ରୁ 26 ପର୍ଯ୍ୟନ୍ତ ତୁମର ଭାଷା ପରିବାରର ନାଁ ଗୁଡ଼ିକ ଦିଆଯାଇଛି। ତାର ପରବର୍ତ୍ତୀ ସେ ଯେଉଁ ପୃଷ୍ଠାର ଶେଷରେ ଦେଖିବା ଅଛି ସଂସ୍କୃତ ଭାଷାରେ, ସଂସ୍କୃତରେ ମଧ୍ୟ ପୃଥିବୀର ଭାଷା ପରିବାର ସମ୍ବନ୍ଧରେ ଚମତ୍କାର ଶ୍ଲୋକ ସବୁ ଲେଖା ହେଇଥିବା ତାର ଉଦାହରଣ ଏଠି ଦେଖିବାକୁ ମିଳିଛି। ତେଣୁ ଏ ଅନୁସାରେ ଆମେ ଦେଖିଲେ ଜାଣିପାରିବା ଯେ ପୃଥିବୀରେ ଯେଉଁ ମୁଖ୍ୟ 7ଟି ଭାଷା ପରିବାର ରହିଲା, ପରେ ତାହା 32ଟି ଭାଷା ବୃକ୍ଷର ସୂଚନା ଦେଇକରି ଆସିଥିଲେ ହେଁ ମୁଖ୍ୟ ଦୁଇଟି ମୁଖ୍ୟ କେତୋଟି ଭାଷା ରହିଛି, ଯେଉଁ ଭାଷା ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି, ପାଖାପାଖି 25 ବା 26ଟି ଭାଷା। ତେବେ 32ଟି ଭାଷା ବୃକ୍ଷର ସୂଚନା ଦେଇଥିଲେ ହେଁ ଅନ୍ୟ କେତେକ ଜାଗାରେ 25 ବା 26ଟି ଭାଷା ସମ୍ବନ୍ଧୀୟ ସୂଚନା ରହିଛି, ଯେମିତିକି ଇଣ୍ଡୋ ୟୁରୋପୀୟ, ସେମୀୟ ହାମୀୟ, ୟୁରାଲୀୟ, ଫିନୋଉଗ୍ରୀୟ, ଆଲତାଇକି, ଏମିତି ସବୁ ପାଖାପାଖି 26ଟି ଭାଷାର ଭାଷା ବୃକ୍ଷର ସୂଚନା ରହିଛି। ସଂସ୍କୃତରେ ମଧ୍ୟ ପୃଥିବୀର ଭାଷା ପରିବାର ସମ୍ପର୍କରେ ଗୋଟିଏ ସୂଚନା ରହିଛି, ଯେଉଁଟା କପିଳ ସଂହିତାରୁ ଦେଖିବାକୁ ମିଳେ। ଏହାର ରଚୟିତା ହେଲେ କପିଳ ମୁନି। ତେବେ ଆଜି ଆମେ ସେଇ 26ଟା ଭାଷା ପରିବାର ଭିତରୁ ମୁଖ୍ୟ ଆମର ଯେଉଁ ଭାଷା ପରିବାର ଯେଉଁ ଭାଷା ସହିତ ସମ୍ପୃକ୍ତ, ସେହି ମୁଖ୍ୟ ଭାଷା ପରିବାର ଗୁଡ଼ିକୁ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ପର୍ଯ୍ୟାୟକ୍ରମେ। ପ୍ରଥମେ ଦେଖିବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ବା ତାକୁ ଓଡ଼ିଆରେ କୁହାଯାଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ମୂଳ ଭାଷା ହେଉଛି ପ୍ରୋଟୋ ଇଣ୍ଡୋ ୟୁରୋପିଆନ୍। ଏ ସମ୍ପର୍କରେ ଡାଭିଡ କ୍ରିଷ୍ଟାଲ ଉଲ୍ଲେଖ କରିଛନ୍ତି କି ଯେ ୟୁରୋପର ଭାଷା ଓ ଭାରତର ପ୍ରାଚୀନତମ ଭାଷା ସଂସ୍କୃତ ମଧ୍ୟରେ ଥିବା ସମ୍ପର୍କ ବିଷୟ ୟୁରୋପର ବିଦ୍ୱାନମାନେ ଅବଗତ ହେଲା ପରେ ସୁବ୍ୟବସ୍ଥିତ ସାଦୃଶ୍ୟ ଉଭୟ ଭାଷାରେ ଲକ୍ଷଣୀୟ ବୋଲି ସେମାନେ ଜାଣିପାରିଲେ। ମାନେ ପ୍ରଥମେ କେହି ଏ ବିଷୟରେ ଆଲୋଚନା କରିନଥିଲେ। ପ୍ରଥମେ ଯେତେବେଳେ ୟୁରୋପ ଭାଷା ଆଉ ପ୍ରାଚୀନତମ ସଂସ୍କୃତ ମଧ୍ୟରେ କିଛି ସାଦୃଶ୍ୟ ଥିବାର ଲକ୍ଷଣ ସାଦୃଶ୍ୟ ଥିବାର ଜାଣିପାରିଲେ, ତାପରେ ସେମାନେ ତା ଉପରେ ବିଶେଷ ଭାବରେ ଗବେଷଣା କରିବାକୁ ଚାହିଁଲେ। ଗ୍ରୀକ ଭାଷାଠାରୁ ସଂସ୍କୃତ ଭାଷା ପ୍ରାଚୀନ ବୋଲି ସମସ୍ତେ ପ୍ରଥମେ ମତ ଦେଲେ। 1600 ଶତକରେ ପ୍ରଥମେ ଏ ସାଦୃଶ୍ୟ ଚିହ୍ନଟ ହେବାରୁ ଅନେକ ଭାବିଥିଲେ ଯେ ସଂସ୍କୃତ ହେଉଛି ୟୁରୋପୀୟ ଭାଷାର ଜନନୀ। ମାତ୍ର 1800 ଶତାବ୍ଦୀରେ ଧାରାବଦ୍ଧ ଅନୁଶୀଳନରୁ ମିଳିଲା ସିଦ୍ଧାନ୍ତ ମିଳିଲା ଯେ ପ୍ରକୃତରେ ଏହା ନୁହେଁ। ଏହାର ଅବଧି କାଳରେ ସାର୍ ୱିଲିୟମ ଜୋନ୍ସ ଅନ୍ୟ ପାଦ ସମୟକୁ ଇଣ୍ଡୋ ୟୁରୋପୀୟ ଭାଷାତତ୍ତ୍ୱ ପରିବାର ବୋଲି କେତେକ ଗ୍ରନ୍ଥର ରଚନା କରାଯାଇଥିଲା। ତେବେ ଜର୍ମାନ ଭାଷାର ଫ୍ରାଞ୍ଜ ବପଙ୍କ 1816ରେ ରଚିତ କରିଥିଲେ ଗୋଟେ ପୁସ୍ତକ। ସେ ପୁସ୍ତକର ନାଁ ହେଲା On the Conjunction System of the Sanskrit Language in Comparison with Those of the Greek, Latin, Persian and Germanic Language। ଏଇଥିରେ ଦର୍ଶାଇ ଦେଲା ପ୍ରକୃତରେ ସତ କ'ଣ। ତେଣୁ ସେଇ ଅନୁସାରେ କିନ୍ତୁ ତା ପୂର୍ବରୁ 1814ରେ ଡ୍ୟାନିଶ ଭାଷାବିତ୍ ରାସମସ୍ ରାସ୍କଙ୍କ ପ୍ରଣୀତ ପୁସ୍ତକ The Relationship of Germanic to Latin, Greek, Slavic and Baltic, ଏଥିରେ ସେ ନିୟମାବଳୀ ମୁଖ୍ୟତଃ ବହୁତ ଗୁଡ଼ିଏ ନିୟମ ପ୍ରକାଶ ପାଇଥିଲା। ଜାକୋବ ଗ୍ରିମ୍ ଏବଂ ଅଗଷ୍ଟ ସେଲିୟର ଥିଲେ ତାତ୍ତ୍ୱିକ ନିୟମାବଳୀର ରଚୟିତା। ତେଣୁ ଫ୍ରାଞ୍ଜ ବପ ପ୍ରଥମେ ଇଣ୍ଡୋ ୟୁରୋପୀୟ ବ୍ୟାକରଣ ଗ୍ରନ୍ଥ ବା କମ୍ପାରେଟିଭ୍ ଗ୍ରାମାର ଅଫ୍ ସାଂସ୍କ୍ରିଟ ତାହାକୁ ପ୍ରକାଶ କଲେ। ତାର 19 ବର୍ଷ ଲାଗିଲା ପରେ କାଳକ୍ରମେ ଏହାକୁ ପୁରୁଣା କାଳିଆ ଲୋକ ବୋଲି ବିଚାର କଲେଣି ଏବଂ 1600 ବା 1600, ଭୁଲ କହିଲି, 1600 ନୁହେଁ, 1900 ଶତକର ମଧ୍ୟପାଦ ବେଳକୁ ଏଇ ଯେଉଁ କାଳକ୍ରମେ ଏ ଭାଷା ଗୁଡ଼ିକୁ ପୁରୁଣା କାଳିଆ ଭାଷା ବୋଲି କୁହାଗଲା। ତେବେ 1900 ଶତକର ମଧ୍ୟପାଦ ବେଳକୁ କାର୍ଲ ବଗମାନ ଲେଖିଲେ ଗୋଟେ ପୁସ୍ତକ, ଯାହାର ନାଁ ହେଲା Outline of Comparative Indo European Grammar। ସେଥିରେ ସେ ପୋଲିସ ଭାଷାବିତ୍ଙ୍କ ନିର୍ଦ୍ଦେଶରେ ଏକ ନ୍ୟୁ ଇଣ୍ଡୋ ୟୁରୋପିଆନ୍ ଗ୍ରାମାର ରଚନା ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ କରାଇଥିଲେ। ସେ ସମୟ ହେଲା 1968 ମସିହା। ଏହାର ପରବର୍ତ୍ତୀ ଆଉ କୌଣସି ସୂଚନା ନାହିଁ। ତେଣୁ ଖ୍ରୀଷ୍ଟାନ ସୂଚନା ଦେଉଛନ୍ତି ଯେ ୱିଲିୟମ ଜୋନ୍ସ ହିଁ ପ୍ରଥମ ବ୍ୟକ୍ତି ଯିଏକି ଐତିହାସିକ ଓ ତୁଳନାତ୍ମକ ଅଧ୍ୟୟନରେ ମଞ୍ଜି ପୋତିଛନ୍ତି। ତେଣୁ 1786ରେ କଲିକତାରେ ବେଙ୍ଗଲ ଏସିଆଟିକ୍ ସୋସାଇଟିରେ ଲକ୍ଷଣ ଦେବା ସମୟରେ କେତେକ ବୋନସ୍ କେତେ ଇଂରେଜର ଜୋନ୍ସ କଲିକତାରେ ବିଚାରପତି ଭାବରେ ସେତେବେଳେ ରହିଥିଲେ, କ'ଣ ବିଚାରପତି ଭାବରେ ସେଥିରେ ସେ ରହିଥିଲେ, ନିଯୁକ୍ତି ପାଇଥିଲେ। ସେଇ ଭାଷଣ ଦେବା ସମୟରେ ଇଂରେଜ ଜୋନ୍ସ କଲିକତାର ବିଚାରପତି ଭାବରେ ରହି ଯାହା କହିଥିଲେ, ତାହା ଏହାଠାରୁ କୌଣସି ଗୁଣରେ କମ୍ ନଥିଲା। ତେଣୁ the Sanskrit language, whatever be its in antiquity, is a wonderful structure, more perfect than the Greek, more copious than the Latin, and more exquisitely refined than earlier, yet bearing to me of men. ଆଚ୍ଛା, ଏ ଯେଉଁ ପାମ୍ପଡ଼ ତେବେ ଏଇ ଯେଉଁ କୋଟେସନଟି ମୁଁ କହିଲି, ଯେଉଁଟାକି ଇଂରେଜ ଜୋନ୍ସ କଲିକତାରେ ବିଚାରପତି ଭାବରେ ଥିଲାବେଳେ ଯେଉଁ କଥାଟି କହିଥିଲେ, ସେଇଠି କୋଟେସନ ଆକାରରେ ଗ୍ରହଣ କରାଯାଇପାରେ ଯଦି ତୁମେମାନେ ମନେ ରଖିଲ। ତେବେ କ'ଣ ତା ଅର୍ଥ ନା, ସଂସ୍କୃତ ଭାଷାର ପ୍ରାଚୀନତା ଯାହା ହେଉ, ଏହାର ଗଠନ ଚମତ୍କାର। ଏହା ଗ୍ରୀକ୍ ଠାରୁ ଅଧିକ ଶୁଦ୍ଧ ଓ ଲାଟିନ୍ ଠାରୁ ଶୁଦ୍ଧତା ଅଧିକା ମଧ୍ୟ ରଖିଛି। ହେଲେ ବି ଏଗୁଡ଼ିକ ମଧ୍ୟ ରହିଛି ଘନିଷ୍ଠ ସମ୍ପର୍କ। ତ ସଂସ୍କୃତରେ କ୍ରିୟାମୂଳ ଏବଂ ବ୍ୟାକରଣ ଗୁଡ଼ିକ ରହିଛି ସ୍ୱଚ୍ଛତା। କେହି ଭାଷା ଯଦି ଏହି ତିନୋଟି ଭାଷାର ଉତ୍ସ ସନ୍ଧାନ କରନ୍ତି, ତେବେ ଜଣାଯିବ ଯେ ଗୋଟିଏ ଉତ୍ସରୁ ଏଗୁଡ଼ିକର ସୃଷ୍ଟି। ସେ ମୂଳ ଭାଷାଟି ସମ୍ଭବତଃ ବର୍ତ୍ତମାନ ନାହିଁ। ୱିଲିୟମ ଜୋନ୍ସ ଅନୁଧ୍ୟାନ ତୁଳନାତ୍ମକ ଅଧ୍ୟୟନ ଦିଗରେ ସବୁ ପ୍ରେରଣା ପ୍ରଦାନ କରିଅଛି। ଯେଉଁ ଭାଷା ଗୁଡ଼ିକ ବିଷୟରେ ମୁଁ କହିଲି ବା ଯେଉଁ ମତ ଆସିଲା, ସେଇ ମତ ଅନୁସାରେ ଭାଷା କ୍ଷେତ୍ରରେ ତୁଳନାତ୍ମକ ଅଧ୍ୟୟନ ସୂତ୍ର ପ୍ରକାଶ କରି 1833 ମସିହାରେ ନୂଆ ଭିତ୍ତିଭୂମି ସ୍ଥାପନ କଲେ ଜାକବ ଗ୍ରିମ୍। ତାଙ୍କ ପ୍ରଣୀତ ସୂତ୍ର ଅନୁସାରେ ପ୍ରତ୍ନ ୟୁରୋପୀୟ ଭାଷା ହେଉଛି ପୃଥିବୀର ବୃହତ୍ତମ ଭାଷା ପରିବାର। ଇଣ୍ଡୋ ୟୁରୋପୀୟ ଗଣ ୟୁରୋପୀୟର ମୂଳ ଭାଷା। ଇଣ୍ଡୋ ୟୁରୋପୀୟର ଭାଷା ପ୍ରଥମେ ୟୁରୋପକୁ ପରିବ୍ୟାପ୍ତ କରି କ୍ରମେ ଏସିଆକୁ ମାଡ଼ି ଯାଇଥିଲା। ଉପନିବେଶ ସ୍ଥାପନ ପରେ ସମଗ୍ର ବିଶ୍ୱକୁ ଆଚ୍ଛାଦିତ ପରିବ୍ୟାପ୍ତ ହୋଇ କ୍ରମେ ଦକ୍ଷିଣ ଏସିଆକୁ ମାଡ଼ି ଯାଇଥିଲା। ଉପନିବେଶର ସ୍ଥାନ କିଭଳି ଥିଲା ନା, ଉପନିବେଶର ସ୍ଥାନ ସ୍ଥାପନ ପରେ ତା ସମଗ୍ର ବିଶ୍ୱକୁ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତେଣୁ ଫଳରେ କ'ଣ ହେଲା, ଏଇ ଭାଷାର ମୂଳ ଯେମିତିକି ପୁତ୍ର, ୟୁରୋ, ଭାରତୀୟ, ଏଭଳି ବିଭିନ୍ନ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଭାଷାରେ ଏହା ପରିଣତ ହୋଇଥିଲା ବୋଲି ସେ ସବୁ ତାଙ୍କର ଗୋଟେ ଧାରଣା ଆସିବ। କାରଣ 300 ଖ୍ରୀଷ୍ଟପୂର୍ବ 300 ବର୍ଷ ପୂର୍ବେ ପ୍ରଚଳିତ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଶାଖାରେ ଏହା ପରିଣତ ହୋଇଗଲା। ତେଣୁ ଆନାତୋଲିଆନ ଓ ଇଣ୍ଡୋ ୟୁରାନିଆନ ଭାଷାବର୍ଗ ଏ ବେଳକୁ ପ୍ରାୟ ପରିଚୟ ପାଇଗଲାଣି। ଏଇ ଯେଉଁ ସମୟ ଖଣ୍ଡଟି ରହିଲା ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ, ଏଥିରେ ଗ୍ରୀକ୍ ଆଉ ତାପରେ ରହିଲା ଆମର ଆନାତୋଲିଆନ ଏବଂ ଇଣ୍ଡୋ ୟୁରାନିଆନ ଭାଷା, ଯେଉଁ ଭାଷା ବର୍ଗ ମୁଁ କହିଥିଲି, ସେଇ ଭାଷା ବର୍ଗ ଏବେଳକୁ ପ୍ରାୟ ପରିଚୟ ପାଇଗଲାଣି। ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ଜଣାଯାଏ ଯେ ରୁଷିଆର ତୃଣମୂଳ ଅଞ୍ଚଳରେ ପ୍ରାୟ ଖ୍ରୀଷ୍ଟପୂର୍ବ 4000 ବର୍ଷ ବେଳକୁ ବାସ କରୁଥିବା ଏକ ଅର୍ଦ୍ଧ ଯାଯାବର ଜାତୀୟ ଲୋକେ ୟୁରୋପର ଦାନୁବେ ଅଞ୍ଚଳକୁ ଆସି 3500 ବେଳକୁ ବ୍ୟାପି ଯାଇଥିଲେ। ସେମାନେ କୁରୁଗାନ ନାମରେ ନାମିତ। ପିଲାମାନେ, ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍। କେଉଁମାନଙ୍କୁ କୁରୁଗାନ କୁହାଯାଏ ନା 3500 ଖ୍ରୀଷ୍ଟପୂର୍ବ ବେଳକୁ ସେଇ ଜାତିର ଲୋକମାନେ ବଂଶ ବିସ୍ତାର କରିଦେଇଥିଲେ, ତେଣୁ ତାଙ୍କୁ କୁରୁଗାନ ନାମରେ ନାମିତ କରାଯାଇଥିଲା। କୁରୁଗାନ ଶବ୍ଦଟିର ଅର୍ଥ ହେଉଛି ଶ୍ମଶାନ ଭୂମି। ଭୂମଧ୍ୟସାଗର ଅଞ୍ଚଳରେ ଖ୍ରୀଷ୍ଟପୂର୍ବ 2000 ବେଳକୁ କୁରୁଗାନ ମାନେ 2000 ବର୍ଷ ପୂର୍ବରୁ କୁରୁଗାନ ମାନେ ବାସ କରୁଥିଲେ। କେଉଁଠି ନା ମେଡିଟେରିଆନ ସମୁଦ୍ର କୂଳରେ ବା ଭୂମଧ୍ୟସାଗର। ଏହା ଫଳରେ ଭାଷାଗତ ପରିବର୍ତ୍ତନର ଲକ୍ଷଣ ସେହି କାଳରୁ ଅନୁଭୂତ ହେଲା। କୁରୁଗାନଙ୍କ ପୂର୍ବପୁରୁଷଙ୍କ ବିଷୟରେ ଇତିହାସ ନୀରବ। ଇତିହାସରୁ ଆମେ କୌଣସି ତଥ୍ୟ ତାଙ୍କ ସମ୍ବନ୍ଧୀୟ ଆମେ ପାଇ ନାହୁଁ। କିନ୍ତୁ ପୂର୍ବାଞ୍ଚଳର ପରିବର୍ତ୍ତନ କାରଣ ଓ ସେହି କାଳରୁ ଅନୁଭୂତ ହୋଇଆସୁଛି। ଆଉ କୁର୍ଗାନର ପୂର୍ବପୁରୁଷଙ୍କ ବିଷୟରେ ଇତିହାସ ରଚନା, କିନ୍ତୁ ପୂର୍ବାଞ୍ଚଳରେ କଥିତ ଉରାଲିକ ଭାଷା ଓ ପ୍ରଥମ ୟୁରୋପୀୟ ଭାଷା ମଧ୍ୟରେ ବହୁ ସାଦୃଶ୍ୟ ମିଳେ। ତେଣୁ ଏଇ ସାମଞ୍ଜସ୍ୟରୁ ଅନୁଭୂତ ହୁଏ ଯେ କଥିତ ଭାଷା ଦୁଇଟି ଗୋଟିଏ ଉତ୍ସରୁ ସୃଷ୍ଟି ହୋଇଥିବ, ମାନେ ବହୁବର୍ଣ୍ଣ ଅତୀତରୁ। ତେବେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଗୋଟିଏ ବୃହତ୍ତମ ଓ ପ୍ରାଚୀନ ପରିବାର। ପ୍ରାଚ୍ୟ ସୀମା ଭାରତ ପାଶ୍ଚାତ୍ୟ ସୀମା ୟୁରୋପକୁ ନେଇ ନାମ ରଖାଯାଇଛି ଇଣ୍ଡୋ ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଗୋଟିଏ ଭାଷା ପରିବାର ଯେଉଁ ଅଞ୍ଚଳରେ ବିସ୍ତୃତ ହୋଇଥାଏ, ତାହା ସେଇ ତାର ସେଇ ଯେଉଁ ରହିଲା ଭାଷା ଯେଉଁ ରହିଲା, ସେଇ ଭାଷାକୁ ସେମାନେ ବ୍ୟବହାର କରିଥାନ୍ତି। ଆଉ ସେଥିପାଇଁ ପ୍ରାଚ୍ୟ ସୀମା ଭାରତ ଓ ପାଶ୍ଚାତ୍ୟ ମଧ୍ୟ ସୀମା ୟୁରୋପକୁ ନେଇ ନାମ ରଖାଯାଇଛି ଇଣ୍ଡୋ ୟୁରୋପୀୟ। ଇଣ୍ଡୋ ୟୁରୋପୀୟ ଗୋଟିଏ ଭାଷା ପରିବାର ଯେଉଁ ଅଞ୍ଚଳରେ ବିସ୍ତୃତ ହୁଏ, ତାର ଶେଷ ଦୁଇ ପ୍ରଥମ ନେଇ ପରିବାରର ନାମକରଣ କରାଯାଇଥାଏ। ତେଣୁ ଏହି ଆଧାରରେ ମାନେ ଚୀନା ତିବ୍ବତୀୟ ଆଉ ଆଫ୍ରୋ ଏସୀୟ ଆଦି ପରିବାର ନାମ ରଖାଯାଇଥିଲା। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଭୁକ୍ତ ଭାଷା ମାନେ ଭାଷାମାନଙ୍କର ସଂଖ୍ୟାଧିକ ଥିବାରୁ ଏହାକୁ ପୁନର୍ବିଚାର କରାଯାଇପାରେ। ତେଣୁ ପିଲାମାନେ, ଏଇଟା ରହିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସେମିଆ ହାମିୟ। ପିଲାମାନେ, ଆଜି ଯେଉଁ ଭାଷା ପରିବାର ବିଷୟ ମୁଁ ଆରମ୍ଭ କଲି, ପ୍ରଥମ ଭାଷା ପରିବାରଟି ତୁମକୁ ପଢ଼େଇଲି। ସେଥିରେ ତୁମର କ'ଣ ବୁଝିପାରିଲ କି ନ ବୁଝିପାରିଲ, ସେ ବିଷୟରେ ମୋତେ ଜଣେଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍, ସେୟାର, କମେଣ୍ଟ କରିବ। ରହିଲି। ଜୟ ଜଗନ୍ନାଥ ପିଲାମାନେ।